ଆଜିର ଅଧ୍ୟାୟରେ ଜାଣିବା ସିଆଟିକାର କାରଣ, ଲକ୍ଷଣ, ଜଟିଳତା ଓ ଆଧୁନିକ ଯୁଗରେ ଉପଲବ୍ଧ ବହୁବିଧ ଚିକିତ୍ସା ସମ୍ପର୍କରେ। ତେବେ ବହୁଳ ଭାବରେ ଜନଜୀବନକୁ ଅତିଷ୍ଠ କରି ପକାଉଥିବା ଏହି ସିଆଟିକା କ'ଣ ବୋଲି ଜାଣିବାର ରହିଛି ପ୍ରାରମ୍ଭିକ ଆବଶ୍ୟକତା।
ସାୟାଟିକାର ବିଭିନ୍ନ ଟର୍ମ ଅଛି। ତାକୁ କିଏ ଲୋକ ସ୍ପଣ୍ଡିଲାଇଟିସ୍ କହନ୍ତି, କିଏ ସ୍ଲିପ୍ ଡିସ୍କ ବୋଲି କହନ୍ତି। ତ ବେସିକାଲି ଆମର ଅଣ୍ଟା ପାଖରେ, ଲୋଅର୍ ବ୍ୟାକ୍ରେ ଅଣ୍ଟା ପାଖରେ ସେଇଠି ଗୋଟେ ନର୍ଭ ବାହାରେ। ତିନିଟା ନର୍ଭ ମିଶିକି ହୁଏ, ଯେଉଁଟାକି ଆମେ ଲମ୍ବାର ଏରିଆ ଲୋକ L4, L3 ନାଁରେ ଜାଣିଥାନ୍ତି। ଏଇଟା ସ୍ପାଇନ୍ ମଡ଼େଲରେ ଏଇ ଯେଉଁ ନର୍ଭ ଗୁଡ଼ା ବାହାରୁଛି ସ୍ପାଇନାଲ୍ କର୍ଡ଼ରୁ, L3, L4, L5, ମାନେ ଲାଷ୍ଟ ତିନିଟା ଲମ୍ବାର ଆଉ ସାକ୍ରମର S1 2 ମିଶିକି ଏଇ ଯେଉଁ ନର୍ଭଟା ହୁଏ, ସେ ଗୋଟେ ବଡ଼ ନର୍ଭ ହୁଏ, ତାକୁ କୁହାଯାଏ ସାୟାଟିକ୍ ନର୍ଭ ବୋଲି କୁହାଯାଏ। ଓକେ, ଏଇ ନର୍ଭଟା ଏଠୁ ସ୍ପାଇନାଲ୍ କର୍ଡ଼ରୁ ବାହାରିଲା ପରେ ସେଇଟା କ'ଣ ହୁଏ, ଆମ ପିଚା ପଛପଟେ ଦେଇକି ଯାଏ, ପିଚା ପଛପଟ, ଜଙ୍ଘ ପଛପଟ ଦେଇକି ଗୋଡ଼କୁ ଯାଏ। ଆଉ ସେଇଟା ହେଉଛି ବଡ଼ିର ଯେତେ ନର୍ଭ ବା ସ୍ନାୟୁ ଅଛି, ସବୁଠୁ ଲାର୍ଜେଷ୍ଟ ଆଣ୍ଡ ବିଗେଷ୍ଟ ନର୍ଭ। ଲମ୍ବା କୋର୍ସ ବି ତା'ର ଅଛି। ତ ତେଣୁ ଏଇ ଯେଉଁ ନର୍ଭଟା କୋର୍ସଟା ଏମିତି ଅଛି, ସ୍ପାଇନାଲ୍ କର୍ଡ଼ରୁ ବାହାରିକି ଯାଉଛି, ପିଚା ପଛପଟେ ଯାଉଛି, that is prone for compression or injury. ତ ବିଭିନ୍ନ ଜାଗାରେ ଆଇଦର ଏଇ ଲମ୍ବାର ସ୍ପାଇନ୍ରେ ହେଉ, ମେରୁଦଣ୍ଡ ହାଡ଼ ପାଖରେ ହେଉ କି ନହେଲେ ପିଚା ପାଖରେ, ସେ ସାୟାଟିକ୍ ନର୍ଭଟା ବିଭିନ୍ନ ଜାଗାରେ ଦବି ଯାଇକି ଯେଉଁ ପେନ୍ଟା ହୁଏ, ତାକୁ ସାୟାଟିକା ବୋଲି କୁହାଯାଏ। ଆଉ କମନେଷ୍ଟ କଜ୍ ଅଫ୍ ସାୟାଟିକାର ପେନ୍ ହେଉଛି ସ୍ଲିପ୍ ଡିସ୍କ। ଓକେ, ଯଦି ଡିସ୍କ କ'ଣ, ଲୋକ ସାଧାରଣତଃ ଆମକୁ କୁହନ୍ତି, ସାର୍, ଆମର L4 gap କମିଯାଇଛି, L5 କମିଯାଇଛି, ଦବି ଯାଇଛି। ଲୋକ କୁହନ୍ତି ଭେନ୍ ଦବି ଯାଇଛି। ଓକେ, ଭେନ୍ ଫେନ୍ କିଛି କମ୍ପ୍ରେସନ୍ ହୁଏନି ଆକ୍ଚୁଆଲି। ଭେନ୍ଟା ହେଲା ଏଇଠି ହାତରେ ହେଉଛି, ବ୍ଲଡ଼ ଦେଉଛେ କି ସାଲାଇନ୍ ନେଉଛେ, ହେଲା ଭେନ୍। ତ ଏଇଟା ଯଦି ଦେଖିବେ ଆପଣ ଗୋଟେ ସ୍ପାଇନ୍ ମଡ଼େଲ୍, ଏଇଟା ହେଲା ପଛଟା, ସାମ୍ନାଟା। ଏଇ ଯେଉଁ ହଳଦିଆ ଦେଖିପାରୁଛନ୍ତି, ଏଇଟା ହେଲା ନର୍ଭ, ସ୍ନାୟୁ ବୋଲି ଆମେ କହୁ ତାକୁ। ତ ସ୍ପାଇନାଲ୍ କର୍ଡ଼ରୁ ବେକଠୁ ଆରମ୍ଭ କରି ଆପଣଙ୍କର ଛାତି, ଏଇଟା ହେଲା ଥୋରାସିକ୍ ଏରିଆ, ଏଇଟା ଲମ୍ବାର ଏରିଆ, ଆଉ ଏଇଟା ଲାଷ୍ଟ ହେଲା ସାକ୍ରାଲ୍। ସବୁଠୁ ଲେଫ୍ଟ ରାଇଟ୍ ବାଁ ପଟେ ଛୋଟ ଛୋଟ ନର୍ଭ, ସ୍ନାୟୁ ବାହାରିକି ଆସେ ସ୍ପାଇନାଲ୍ କର୍ଡ଼ରୁ। ବେକରୁ ହେଲେ ହାତକୁ ଯିବ, ଛାତିଟା ଏଇଠୁ ସବୁ ଛାତିକି ଗଲା, କ'ଣ ଅଛି ଥୋରାସିକ୍ରେ, ଲମ୍ବାର ଏରିଆରେ ପିଠିଟାକୁ ଗଲା, ପିଠିଟା କାରଣ ଜଙ୍ଘକୁ ବି ଯାଏ, ଗୋଡ଼କୁ ଯାଏ। ତ ଏଇ ଯେଉଁ ନର୍ଭ ଗୁଡ଼ା ବାହାରେ, ମଝିରେ ଯାଇଛି ସ୍ପାଇନାଲ୍ କର୍ଡ଼। ଯଦି ଆପଣ ଦେଖିବେ, ଏଇଟା ହେଲା ସ୍ପାଇନ୍ର ହାଡ଼ ଗୁଡ଼ା, ତାକୁ ଭର୍ଟିବ୍ରା କୁହାଯାଏ। ତା ମଝିରେ ଏଇଟା ଗୋଟେ ଜେଲି ଭଳିଆ ସବଷ୍ଟାନ୍ସ ଅଛି, ତାକୁ କୁହାଯାଏ disc, DISC, intervertebral disc। ଏଇଟା ଗୋଟେ ସକ୍ ଆବଜର୍ବର ହିସାବରେ କାମ କରେ, ଯାହାଫଳରେ କି ଆପଣ ଆଗକୁ ନଇଁ ପାରିବେ, ପଛକୁ ବ୍ୟାକ୍ କଲେ କ'ଣ ଅଛି, ସାଇଡ଼୍ ମୁଭମେଣ୍ଟ। ଏଇଟା ଗୋଟେ ଭର୍ସାଟାଇଲ୍ ମୁଭମେଣ୍ଟ କରାଏ ଆଉ ଗୋଟେ strong and very amazing structure of human body ସ୍ପାଇନ୍ରେ ଥାଏ। ତ ଏଇଟା ଗୋଟେ ବଢ଼ିଆ କୁସନ୍ ଦିଏ, ସ୍ପାଇନ୍ଟାକୁ ପୁରା ସମ୍ଭାଳିକି ରଖେ। ଆପଣ ଯେତେ ମୁଣ୍ଡରେ ଲୋଡ଼୍ ନେଉଛନ୍ତି, ପଛରେ ଲାଗୁଛନ୍ତି, ଏଇସବୁ ଡିସ୍କ ହିଁ ତାକୁ ସମ୍ଭାଳିକି ରଖେ। ତ ବିଭିନ୍ନ କାରଣରୁ ଯେତେବେଳେ ସେ ଡିସ୍କଟା ସ୍ମଲ୍ ଟିୟର୍ ହୁଏ, ଟିକେ କ୍ରାକ୍ ହେଇଯାଏ ବା ଫାଟିଯାଏ, ଆଉ ସେଇଠୁ କିଛି କାରଣରୁ ବି ଇଞ୍ଜୁରି ହେଲା, ପଡ଼ିଲେ, ଉଠେଇଲେ କ'ଣ କି ବଡ଼ ମାତ୍ରାରେ ଡିସ୍କଟା ବଲ୍ ଯାଇକି ପଛକୁ ପଳେଇ ଆସେ। ପଛରେ ଅଛି ସ୍ପାଇନାଲ୍ କର୍ଡ଼ ଆଉ ନର୍ଭ। ଏଇ ଯେଉଁ ନର୍ଭ ଗୁଡ଼ା ବାହାରୁଛି, ଆଉ କମନେଷ୍ଟ ନର୍ଭ ହେଲା ସେ ସାଇଟିକ୍ ନର୍ଭ, ଯେଉଁଟା L3, L4, L5, ଯେଉଁ ନର୍ଭ ଗୁଡ଼ା, ଏଇଟା କମନଲି ସେଇ ଜାଗାରେ ତାକୁ ଯାଇକି କମ୍ପ୍ରେସନ୍ କରେ, ଚାପେ। ଓକେ, ତ ଚାପିଲେ କ'ଣ ହେବ? ପେନ୍ଟା ଆରମ୍ଭ ହେବ। ତ କେମିତି ପେନ୍ଟା ହୁଏ? ପେନ୍ଟା ଆରମ୍ଭ ହୁଏ ଅଣ୍ଟାରୁ ହେଇକି ସାଧାରଣତଃ ଗୋଡ଼କୁ ଯାଏ, ସେଟାକୁ ଆମେ ସାୟାଟିକା ବା ସ୍ଲିପ୍ ଡିସ୍କ ବୋଲି କହୁ। ଆଉ ଗୋଟେ ଅନକମନ୍ କଜ୍ ଅଫ୍ ଏ ଯେଉଁ ସାୟାଟିକା ହେଉଛି ପିଚାରୁ ହେଇପାରେ। ଓକେ, ଲୋକଙ୍କର ବସିଲେ ପିଚାରୁ, ଗ୍ଲୁଟିଆଲ୍ ଏରିଆରୁ ପେନ୍ଟା ହେଇକି ଜଙ୍ଘ ପଛପଟ ଗୋଡ଼କୁ ଯାଇପାରେ। ସେଇଠି ପିଚା ପାଖରେ ଗୋଟେ ମସଲ୍ ଅଛି, ପାଇରିଫର୍ମିସ୍ ମସଲ୍, ସେଇଟା ବି ବେଳେବେଳେ ମୋଟା ହେଇକି କି ନହେଲେ କମ୍ପ୍ରେସ୍ କରିପାରେ ପିଚା ପାଖରେ ସେ ସାଇଟିକ୍ ନର୍ଭଟାକୁ। ସେଇଟାକୁ ଆମେ ସିଡୋ ସାଇଟିକା ବା ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ବୋଲି କହିଥାଉ।
ଲକ୍ଷଣ ଗୁଡ଼ିକୁ ଅଣଦେଖା କଲେ ସୃଷ୍ଟି ହୁଏ ଜଟିଳତା ଏବଂ ଶରୀର ଅଚଳ ହେବାର ବଢ଼ିଯାଇଥାଏ ଯଥେଷ୍ଟ ସମ୍ଭାବନା।
ଇକ୍ୱାଲି କାଫି ମାତ୍ରାରେ ଆମେ ଟ୍ୱେଣ୍ଟିଜ୍, ଥାର୍ଟିଜ୍ ବା ଫର୍ଟିଜ୍ରେ ଦେଖୁଛୁ। ଗୋଟେ କମନ୍ କାରଣ ହେଲା ଆପଣଙ୍କର ପୋଶ୍ଚର, ସ୍ପାଇନ୍ ଇଞ୍ଜୁରି। ପୋଶ୍ଚର ମାନେ ଯେଉଁମାନଙ୍କ ସବୁ ରିପିଟେଟିଭ୍ ଆକ୍ଟିଭିଟି ରହୁଛି, ନଇଁକି ବେଣ୍ଡିଂ କରିବା, ବହୁତ ଜିନିଷ ଉଠେଇବା, ସ୍ପାଇନ୍ ଉପରେ ଇଞ୍ଜୁରି ହେଲା। ଯେଉଁମାନେ ସବୁ ଆକ୍ଟିଭ୍ ସ୍ପୋର୍ଟସ୍ ହଉ କି ନହେଲେ କିଛି କାମ କରୁଛନ୍ତି ଯେଉଁଥିରେ କି ସ୍ପାଇନ୍ ରିପିଟେଟିଭ୍ ଇଞ୍ଜୁରିର ଚାନ୍ସ ହୁଏ, ଓକେ, ମାଡ଼ ହେଲା, ହେଭି ଲୋଡ଼୍ ନେଉଛନ୍ତି ସ୍ପାଇନ୍ରେ, ତ ତାଙ୍କର କ'ଣ ହୁଏ, ସେ ସ୍ପାଇନ୍ର ଯେଉଁ ଡିସ୍କଟା, ଡିସ୍କର କ'ଣ ହୁଏ, ଷ୍ଟେପ୍ ୱାନ୍ ହେଲା ଡିସ୍କର ୱାଟର କଣ୍ଟେଣ୍ଟ କମିଯାଏ। ଏ ଡିସ୍କ ଯେଉଁ ଅଛି, ତାର ଭିତରେ ଯେଉଁ ନ୍ୟୁକ୍ଲିୟସ୍ ପଲ୍ପୋସସ୍ ଅଛି, ୱାଟର କଣ୍ଟେଣ୍ଟ କାଫି ଥାଏ, ହାଇଡ୍ରେଟେଡ୍ ଥାଏ। ତ ସେଇଟା ଡିସ୍କଟା ଡ୍ରାଏ ହେଇଯାଏ, ତାକୁ ଆମେ ଡ୍ରାଏ ବା ଡେସିକେଟେଡ୍ ଡିସ୍କ କହୁ। ଆଉ ପ୍ରଥମେ ଆଉଟର ପାର୍ଟ ଅଫ୍ ଡିସ୍କରେ ଛୋଟ କ୍ରାକ୍ ଭଳିଆ ହୁଏ, ତାକୁ ଛୋଟ କୁହାଯାଏ ଆନୁଲାର ଟିୟର। ତ ଏଇଟା ଗୋଟେ ଇନିସିଆଲ୍ ଇଭେଣ୍ଟ ଥାଏ। ଆଉ କିଛି ଟ୍ରିଗର, ଯେମିତି ବର୍ତ୍ତମାନ ଟାଇମ୍ରେ ୟଙ୍ଗ ପିଲା ଯାଇକି ଜିମିଂ ଆକ୍ଟିଭିଟି କରୁଛନ୍ତି, ଓକେ, ଯାଇକି କିଛି ବ୍ୟାକ୍ ପ୍ରୋଟେକ୍ଟେଡ଼ ନାହିଁ, ଯାହାର ବି ବ୍ୟାକ୍ ମସଲ୍ ବହୁତ ପୁଅର୍ ବି ଅଛି, ସେମାନେ ଯାଇକି ସଡନ୍ଲି ଗୋଟେ ହେଭି ୱେଟ୍ ଉଠେଇଲେ କ'ଣ ଅଛି, ଓକେ, ଅଡ୍ ପୋଶ୍ଚରରେ ଉଠେଇଲେ, you know ଜୋସ୍ରେ ଆସିକି କମ୍ପିଟିସନ୍ ନେଇକି, let's do it, କି ନହେଲେ କିଛି କିଛି ଇଞ୍ଜୁରିରେ ଦେ ପୁଲ୍ଡ, ହଠାତ୍ ଘର ସିଫ୍ଟିଂ କରୁଛନ୍ତି, ବହୁତ ଗୁଡ଼ିଏ ହେଭି ଜିନିଷ ଉପରୁ ଉଠା ଉଠି କଲେ, ତଳୁ ନେଇଗଲେ, ସିଡ଼ିରେ ନଇଁକି ଉଠା ଉଠି କଲେ, ସେ ଟାଇମ୍ରେ they pull there also weak back ମସଲ୍ରେ ସେମାନେ ପୁଲ୍ କରିଦିଅନ୍ତି, ସେ ଟିକେ ଡିସ୍କଟା ବଲ୍ଜ ହେଇଯାଏ। ଏଇ କିଛି କିଛି ଟ୍ରିଗରରେ ସେ ଯେଉଁ ଇନିସିଆଲି ଟିକେ ଆନୁଲାର ଟିୟର, ସ୍ମଲ୍ ଟିୟର ଥାଏ, ସେଇଟା ଆଗ୍ରାଭେଟ୍ ହେଇକି ସେ ଡିସ୍କର ଯେଉଁ ଭିତର ପାର୍ଟଟା, ନ୍ୟୁକ୍ଲିୟସଟା ବଲ୍ଜ ହେଇକି ବାହାରକୁ ପଳେଇ ଆସେ, ମାନେ ପଛକୁ ପଳେଇ ଆସେ, ନେଇକି ପେନ୍ଟା ଆରମ୍ଭ ହୁଏ। ରିପିଟେଡ୍ ଇଞ୍ଜୁରି କହିଲେ କିଛି ଲୋକଙ୍କର। ସେକେଣ୍ଡ ଅଲଗା କାରଣ ହେଉଛି ଟ୍ରମା, ମାଡ଼ ହେଲା, ପଡ଼ିଗଲେ, ଆକ୍ସିଡେଣ୍ଟ ହେଲେ କ'ଣ ଅଛି, ସ୍ପାଇନ୍ ଉପରେ ଇଞ୍ଜୁରି ହେଇକି ସେ ଡିସ୍କଟା ବଲ୍ଜ ହେଇଯାଏ, ଯେଉଁଟାକି ସକ୍ ଆବଜର୍ବର ଭଳିଆ ଥାଏ। ଆଉ ଏମିତି ଏଜିଂରେ ବି କାଫି ଲୋକଙ୍କୁ କମନ୍ ହୁଏ 50s 60sରେ, କାରଣ ଏଜିଂ ପ୍ରୋସେସ୍ରେ ସେ ତାର ଜଳୀୟ ଅଂଶଟା କମିଯାଏ, ଡିସ୍କର ଡ୍ରାଇ ହେଇକି ଟିୟର ହେଇକି ଏଗେନ୍ ଡିସ୍କ ବଲ୍ଜ ହୁଏ, କିଛି ଟ୍ରମାଟିକ୍ ଇଭେଣ୍ଟ ବା କିଛି ଆଗ୍ରାଭେଟିଂ ଫ୍ୟାକ୍ଟର ହେଲା ପରେ। ଆଉ ଯଦି ଗୋଟେ ଅନକମନ୍ କଜ୍ କହିବି, ଜେନେଟିକ୍। କିଛି ମାତ୍ରାରେ genetic also culprit. ବର୍ତ୍ତମାନ ଟାଇମ୍ରେ କାଫି ଷ୍ଟଡି ବା ରିସର୍ଚ୍ଚ ଚାଲିଛି, କିଛି କିଛି ଫ୍ୟାମିଲିରେ ବା କିଛି ଲୋକଙ୍କର ଏର୍ଲି ଏଜ୍ରେ କାହିଁକି ଡିସ୍କଟା ଡିଜେନେରେଟ୍ କରିଯାଏ, ମାନେ ତାର ୱାଟର କଣ୍ଟେଣ୍ଟ କମିକି ବ୍ଲାକିସ୍ ହେଇଯାଏ, ଯେଉଁଟାକି ଏମ୍ଆର୍ଆଇରେ ଆମେ ଜଣାଯାଏ ବ୍ଲାକିସ୍ ହେଇଯାଏ, ସେମାନେ ମୋର୍ ପ୍ରୋନ୍ ଫର୍ ଟିୟର ହେଇକି ବଲ୍ଜ କାହିଁକି ହୁଏ, ଯେଉଁଟାକି ଆମେ ଇଭିନ୍ if 20s, early 20sରେ ବି 19-20 ବର୍ଷ ଛୁଆଙ୍କୁ ଦେଖୁଛୁ, 22 ବର୍ଷ ଛୁଆଙ୍କୁ ବି ଦେଖୁଛୁ, ଡିସ୍କ ବଲ୍ଜଟା ବି ଦେଖୁଛୁ। Recent last 10-15 year lot of studies has focused କି କ'ଣ ଆଉ ୟଙ୍ଗ ଏଜ୍ରେ ହେବାର କ'ଣ କ'ଣ। ଗୋଟେ ହେଲା ଓବେସିଟି। ଯେଉଁମାନେ ବେଶୀ ଓବେସିଟି, ସେମାନଙ୍କର ବା ମେଦବହୁଳତା, ମୋଟାପଣ ଅଛନ୍ତି, ଅଲୱେଜ୍ ଡିସ୍କ ଉପରେ ବା ସ୍ପାଇନ୍ ଉପରେ ପ୍ରେସର ବା ଲୋଡ଼ଟା ଅଧିକ ପଡ଼େ, ତ they are more prone for changes ମାନେ ହେବା ପାଇଁ। ବ୍ୟାଡ୍ ପୋଶ୍ଚର, ଲଙ୍ଗ୍ ଡ୍ୟୁରେସନ୍ ସିଟିଂରେ ବ୍ୟାଡ୍ ପୋଶ୍ଚର ବଠିଲେ, lack of exercise, smoking, lot of alcohol intake, they are also directly related to this spine degeneration and slip disc.
ଏହି ସିଆଟିକା ଶିରା ପ୍ରଭାବିତ ହେଲେ ପ୍ରାରମ୍ଭିକ ଅବସ୍ଥାରେ ପରିଲକ୍ଷିତ ହୋଇଥାଏ ବହୁବିଧ ଲକ୍ଷଣ ଏବଂ ଦୈନନ୍ଦିନ କାର୍ଯ୍ୟରେ ପଡ଼ିଥାଏ ବାଧା।
କ'ଣ କରିଲେ ଆମକୁ ଜଣାପଡ଼େ ଯେ ସାଇଟିକା ବା ସ୍ଲିପ୍ ଡିସ୍କର ହେଉଛି? ପ୍ରଥମ କଥା ହେଲା ଆପଣଙ୍କୁ ଅଣ୍ଟା ବ୍ୟଥା ହେବା। ଓକେ, କାହାର ଅଣ୍ଟା ବ୍ୟଥା 2-4 ଦିନ ହେଇକି କମିଯିବା ଅଲଗା କଥା, ଅଣ୍ଟା ବ୍ୟଥା ଲାଗି ରହିବା, ଦିନ ଦିନ ସପ୍ତାହ ଧରି ଅଣ୍ଟା ବ୍ୟଥା ଲାଗି ରହୁଛି, ତା ସହିତ ଅଣ୍ଟାରୁ ପେନ୍ଟା ଆରମ୍ଭ ହେଇକି ଆପଣଙ୍କର ପିଚା ପଛପଟ, ଜଙ୍ଘ, ଇଭିନ୍ କାହାର ଲୋକଙ୍କୁ ଗୋଡ଼ ଯାଏ ବି ଯାଏ, ପେଣ୍ଡା ଟାଣି ଧରିବା, ଛୁଞ୍ଚି ଫୋଡ଼ିଦେଲା ଭଳିଆ ଲାଗିବା, ଝିମଝିମା କାଲୁଆ ଲାଗିବା, ବେଳେବେଳେ କରେଣ୍ଟ ସକ୍ ଟାଇପ୍ର ଲାଗିବା। କିଛି ଲୋକ ବେଶୀ ବାଟ ଚାଲିଲା, ଅଳ୍ପ ବାଟ ଚାଲିଲା ପରେ ଗୋଡ଼ ହାତ ବଧିରା ଲାଗୁଛି, ଭାରି ଭାରି ଲାଗୁଛି, ଫୁଡ଼ି ଫୁଡ଼ି ଲାଗୁଛି, ତାଙ୍କୁ ଇଚ୍ଛା ହେଉନି ଚାଲିବାକୁ, ବସିଯିବାକୁ ଇଚ୍ଛା ହେଉଛି, ତାପରେ ବସିକି ପୁଣି ଥରେ ଚାଲନ୍ତି। ତ ଏଇଗୁଡ଼ା ହେଉଛି ଟିପିକାଲ ସ୍ଲିପ୍ ଡିସ୍କ ବା ସାଇଟିକାର ଲକ୍ଷଣ। ଅଣ୍ଟା ବ୍ୟଥା ହୁଏ, ଅଣ୍ଟା ସାଙ୍ଗରେ ପେନ୍ଟା ଆପଣଙ୍କର ଜଙ୍ଘ ପିଚା ଦେଇକି ଗୋଡ଼କୁ ବି ପେଣ୍ଡାକୁ ଯାଏ, ଗୋଟେ ପଟ କିମ୍ବା ଡିପେଣ୍ଡ କରୁଛି ଆପଣଙ୍କର କେତେ ବଡ଼, ବା ଦୁଇ ପଟକୁ ଯଦି ଚାପିଛି ଦୁଇ ପଟକୁ ବି ଯାଇପାରେ, ଲେଫ୍ଟ ରାଇଟ୍ ଲେଗ୍ ବି ଯାଇପାରେ। ଏଇଟା ଟିପିକାଲ ସିମ୍ପଟମ୍, ସ୍ଲିପ୍ ଡିସ୍କର ସିମ୍ପଟମ୍। ଆଉ ଏଇ ସିମ୍ପଟମ୍ଟା ଲୋକଙ୍କର ୟୁଜୁଆଲି ଆକ୍ଟିଭିଟିଜ୍ରେ ବେଶୀ ହୁଏ, ମାନେ ନଇଁଲେ, ଉଠିଲେ, କାମଦାମ କଲେ, ଚାଲିଲେ ବେଶୀ କ'ଣ ଅଛି ଏଇଥିରେ ବଢ଼େ। ଶୋଇଗଲେ ପ୍ରାୟ ଠିକ୍ଠାକ୍, ବେଶୀ ଅସୁବିଧା ହୁଏନି, ଇଭିନ୍ ରେଷ୍ଟରେ ବି ବେଶୀ ଅସୁବିଧା ହୁଏନି। ବହୁତ ସମୟ ବସି ରହିଲେ ବି ଲୋକଙ୍କୁ ବି ଅନକମ୍ଫର୍ଟେବୁଲ୍ ଲାଗିପାରେ। କିଛି ସମୟ ଯେଉଁମାନେ ଠିଆ ହେଇ ରୁହନ୍ତି, ସପୋଜ୍ 5-10 ମିନିଟ୍, ଅଧଘଣ୍ଟା ଠିଆ ହେଇଗଲେ ଆଉ ବେଶୀ ହୁଏନି, ପୁଣି ବସିବାକୁ ପଡ଼େ। ତ ଏଇ ଲକ୍ଷଣ ଗୁଡ଼ା ଯେଉଁମାନେ ଇନିସିଆଲ୍ ଷ୍ଟେଜ୍ରେ, ଯେଉଁମାନଙ୍କର ଆକ୍ୟୁଟ୍ ବଡ଼ ଡିସ୍କ ପ୍ରୋଲାପ୍ସ ଅଛି, ଆକ୍ୟୁଟ୍ ମାନେ ସଡ଼ନ୍ କିରି ଜିମିଂ ଆକ୍ଟିଭିଟିର କିଛି ସିଫ୍ଟିଂ ହେଉଛି, ଜିନିଷ ବୁହାବୁହି କଲେ ତ ସିଭିୟର୍ ପେନ୍ ହୁଏ। କିଛି ପେସେଣ୍ଟ ଆକ୍ୟୁଟ୍ ଷ୍ଟେଜ୍ ଆସନ୍ତି, ଅନବିଲିଭେବୁଲ୍ ପେନ୍, ସିଭିୟର୍ ପେନ୍, ଛୋଟେ ଛୋଟେ ନଇଁ ନଇଁ ଚାଲନ୍ତି, କେମ୍ପା ଭଳିଆ ଚାଲନ୍ତି, ପୁରା ରାତିରେ ଶୋଇପାରନ୍ତିନି, ପୁରା ଗୋଟେ ପଟ ଗୋଡ଼ କିମ୍ବା ପିଚା ଟାଣି ଧରେ, ବହୁତ ମାତ୍ରାରେ ପେନ୍ ହୁଏ ତାଙ୍କୁ, ପୁରା ବହୁତ ଦିନ ଧରି ଟିକେ କିଛି ଦିନ ପେନ୍ କିଲର୍ ଦେବାକୁ ପଡ଼େ। କ'ଣ ଅଛି, ଏଇଟା ହେଉଛି ଟିପିକାଲ ସାୟାଟିକାର ଲକ୍ଷଣ। କିଛି କିଛିଟା ଲକ୍ଷଣ ଭାରି ଡେଞ୍ଜରସ୍ ହେଇପାରେ, ଯେମିତି ଆପଣଙ୍କୁ ଯଦି ଗୋଡ଼ ହାତ ପୁରା କାଲୁଆ ଲାଗୁଛି, ଓକେ, କାଲୁଆ ବଧିରା ଲାଗୁଛି, ଗୋଡ଼ରେ ଆପଣଙ୍କର ଷ୍ଟ୍ରେଙ୍ଗଥ ପାଉନି, ଗୋଡ଼ ୱିକନେସ୍ ଲାଗିଲାଣି, ଚାଲି ପାରୁନାହାନ୍ତି ବା ପଡ଼ିଯିବ ପଡ଼ିଯିବ ଲାଗୁଛନ୍ତି, ପରିସ୍ରା ଝାଡ଼ା ବେଶୀ ହେଉଛି, ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଆପେ ଆପେ ପରିସ୍ରା ଝାଡ଼ା ହେଉଛି, ତାହେଲେ ଏଇଟା ଡେଞ୍ଜର ସାଇନ୍। ତା ମାନେ ଏଇଟା କୁହନ୍ତି ଆମେ ଗୋଟେ କଡ଼ା ଇକ୍ୟୁନା ସିଣ୍ଡ୍ରୋମ୍। ତା ମାନେ ସିଭିୟର ମାତ୍ରାରେ ଡିସ୍କ ପ୍ରୋଲାପ୍ସ ବା ଡିସ୍କ ବଲ୍ଜ ହେଇକି ସ୍ପାଇନାଲ୍ କ୍ୟାନାଲକୁ କମ୍ପ୍ରେସନ୍ କରିଦେଇଛି, ଯାହାଫଳରେ ସେ ନର୍ଭ ଗୁଡ଼ା ଯେଉଁଟା ସବୁ ସପ୍ଲାଏ କରୁଛି ଲେଗ୍କୁ, ୟୁରିନାରୀ ଟ୍ରାକ୍ଟକୁ, ଜେନେଟାଲକୁ, ସେଇଟା କଣ୍ଟ୍ରୋଲ ନେଇପାରୁନି, ଆପଣଙ୍କ ପରିସ୍ରା ଝାଡ଼ା ହେଇଯାଉଛି, ନମନେସ୍ ହେଲାଣି, ଗୋଡ଼ରେ ଷ୍ଟ୍ରେଙ୍ଗଥ ପାଉନି। ଲୋକଙ୍କୁ କାହିଁକି ଲୋକ କୁହନ୍ତି, "ସାର୍, ଆପଣ ତ ଏଠି ଅଣ୍ଟାରେ ଦବିଛି, ଗୋଡ଼ କେମିତି ଯାଉଛି?" କାରଣ ଏଇ ଯେଉଁ ସାୟାଟିକ୍ ନର୍ଭଟା ଯେଉଁଟା କମ୍ପ୍ରେସନ୍ ହୁଏ, ତାର ସପ୍ଲାଇ ହେଉଛି ଗୋଡ଼କୁ। ଏଠୁ ଦବିଲେ ପେନ୍ଟା ଯିବ ଗୋଡ଼କୁ। ତ ତେଣୁ ସେଥିପାଇଁ ଗୋଡ଼ରେ ମେନ୍ ପେନ୍ଟା ଅନୁଭବ କରନ୍ତି, ଗୋଡ଼ରେ ବଧିରା, କାଲୁଆ ଏସବୁ ଅନୁଭବ କରନ୍ତି। ଏଇ ଯେମିତି ପୂର୍ବରୁ କିଛିଟା ଜିନିଷ କହିଲି, ପରିସ୍ରା ଝାଡ଼ା କଣ୍ଟ୍ରୋଲ ନ ହେବା, ଅତ୍ୟଧିକ ମାତ୍ରାରେ ପେନ୍ ହେବା, ଆଉ ଆପଣଙ୍କର କାଲୁଆ ଲାଗୁଛି, ବଧିରା ଲାଗୁଛି, ଗୋଡ଼ରେ ଷ୍ଟ୍ରେଙ୍ଗଥ ପାଉନି, ଗେଟ୍ ଆପଣ ଚାଲିବାଟା ଷ୍ଟେଡ଼ି ହେଉନି, ଇଆଡ଼େ ସିଆଡ଼େ ପଡ଼ୁଛି, କ'ଣ ଅଛି, ଦମ୍ଭ ପାଉନି ଗୋଡ଼ରେ, ତାମାନେ ଏଇଟା ହେଉଛି ବ୍ୟାଡ଼୍, ଏଇଟା ହେଲା ଖରାପ ଲକ୍ଷଣ, ରେଡ୍ ସାଇନ୍ସ ଆମେ ଆକୁ କହୁ। ମାନେ ଆପଣଙ୍କୁ ତୁରନ୍ତ ଦେଖେଇକି ତାର ଚିକିତ୍ସା କରିବା ଦରକାର, ତୁରନ୍ତ ସ୍କାନ୍, MRI କରିକି ଚିକିତ୍ସା କରିବା ଦରକାର। ଏଇଟାକୁ ନିହାତି ଧ୍ୟାନରେ ରଖିବେ।
କଥାରେ ଅଛି, "Stitch in time saves nine." ତେବେ ଜଟିଳତା ପ୍ରକାଶ ପାଇବା ଆଗରୁ, ଲକ୍ଷଣ ପ୍ରକାଶ ପାଇବା ମାତ୍ରକେ ବିଶେଷଜ୍ଞଙ୍କ ପରାମର୍ଶ ଦେଇଥାଏ ରୋଗରୁ ଆରୋଗ୍ୟ।
ସାଇଟିକା ଜାଣିବା ପାଇଁ the best test ହେଉଛି MRI, okay. ତା ପୂର୍ବରୁ ଆମେ ଅଫକୋର୍ସ କିଛିଟା ବ୍ଲଡ଼ ଟେଷ୍ଟ କରୁ, କିଡ଼ନୀ ଟେଷ୍ଟ ହେଉ, ଲିଭର ଆଉ ବ୍ଲଡ଼ ଟେଷ୍ଟ ହେଉ, ଏକ୍ସରେ ବି ଗୋଟେ କରାଯାଏ ଆଉ MRI କରାଯାଏ। ଏକ୍ସରେ MRIରେ ହିଁ ଜଣାପଡ଼େ। ଏକ୍ସରେ ଖାଲି ଟିକେ ସ୍ପଣ୍ଡିଲାଇଟିସ୍ ଜଣାପଡ଼େ, ଡିସ୍କ ଆଗ ପଛ ହେଇଛି ନ ହେଇଛି। MRIରେ ହିଁ ସ୍ପାଇନାଲ୍ କର୍ଡ଼, ନର୍ଭ, ଡିସ୍କ କେତେ ମାତ୍ରାରେ କମ୍ପ୍ରେସନ୍ କ'ଣ ହେଇଛି, ବେଟର୍ କ୍ଲାରିଟି ମିଳେ। ଆଉ MRI ହିଁ ଟେଷ୍ଟ ଅଫ୍ ଚଏସ୍, ଡାୟଗ୍ନୋଷ୍ଟିକ୍ ପାଇଁ is the test of choice.
ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଏବଂ ଗବେଷଣା ବଳରେ ଏବେ ରୋଗ ଉପରେ ବିଜୟ ହାସଲ କରିଛି ବିଜ୍ଞାନୀ ମଣିଷ। ତେବେ ଏହି ସିଆଟିକାର ସ୍ତର ଓ ସ୍ଥିତି ଦେଖି ଚିକିତ୍ସା କରିଥାନ୍ତି ବିଶେଷଜ୍ଞ।
80ରୁ 90 ଭାଗ ଲୋକ, ଓକେ, ବିନା ସର୍ଜରୀ, ବିନା ଅପରେସନରେ ଠିକ୍ ହେଇଯାଆନ୍ତି। ହାର୍ଡ଼ଲି 5ରୁ 10% ଲୋକଙ୍କୁ ଅପରେସନର ଆବଶ୍ୟକତା ପଡ଼େ। ଅପରେସନ୍ କ'ଣ? Spine surgery, either disc operation କି ସେ ଲାମିନା ତାକୁ ଅପରେସନ୍ ଖାଲି କରାଯାଏ, କି ନହେଲେ କାହାକୁ ଫିକ୍ସେସନ୍ର ଆବଶ୍ୟକତା, ମାନେ ସ୍କ୍ରୁ ଆଉ ରଡ଼୍ ଦେଇକି ସ୍ପାଇନ୍କୁ ଫିକ୍ସ କରିବାର ଆବଶ୍ୟକତା ପଡ଼େ। ସେଇଟା କିଛି କେଉଁ ପେସେଣ୍ଟକୁ, ଯେଉଁମାନଙ୍କର କନଜରଭେଟିଭ୍ ମାନେ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଆମେ ଦେଲେଣି, ମାସେ 2 ମାସ ଦେଲେଣି, ସବୁ ପ୍ରକାର ଫିଜିଓଥେରାପି, ରେଷ୍ଟ ଦେଲେଣି, ତଥାପି ରିଜଲ୍ଭ ହେଉନି, କିମ୍ବା ନମ୍ବର 2, ଯାହାର ଉପର ଲକ୍ଷଣ କହିଲି, ସିଭିୟର ମାତ୍ରାରେ ଗୋଡ଼ କାଲୁଆ ବଧିରା ଲାଗୁଛି, ଏକ୍ସକ୍ରୁସିଏଟିଂ ସିଭିୟର ପେନ୍ ହେଉଛି, କିଛି ପେନ୍ କିଲର କାମ କରୁନି, କ୍ୟାନାଲ ଷ୍ଟିନୋସିସ୍, ସ୍ପାଇନାଲ ଯେଉଁ କର୍ଡ ଅଛି ପୁରା ସିଭିୟରଲି କମ୍ପ୍ରେସନ୍ ହେଇଯାଇଛି, ହାଡ଼ ଆଗ ପଛ ହେଇଛି, ଏଇସବୁ କଣ୍ଡିସନରେ ତେବେ ଏମର୍ଜେନ୍ସି ବି ଯେତେ ଜଲ୍ଦି ସର୍ଜରୀ କରିବା ଦରକାର। ତାକୁ ଛାଡ଼ିଲେ ଟ୍ରିଟମେଣ୍ଟ ଯଦି ଆସିବି, ପ୍ରଥମ ଲୋକଙ୍କୁ 2ରୁ 4 ସପ୍ତାହରୁ 3 ମାସ ଯାଏ ମେଡ଼ିସିନ ନେବାକୁ ପଡ଼ିବ। ପ୍ରଥମ 2ରୁ 4 ସପ୍ତାହ ଭେରି କ୍ରୁସିଆଲ। ସେଥିରେ ଦୁଇ ତିନିଟା ପେନ୍ କିଲର ଦେବାକୁ ପଡ଼େ, muscle relaxant, strong analgesic, anti inflammatory medicine ଆଉ ନର୍ଭ ରିଲେଟେଡ଼ ମେଡ଼ିସିନ ଦେବାକୁ ପଡ଼େ, ଯେଉଁଟା ଖାଇଲା ପରେ ମସଲ୍ ରିଲାକ୍ସ ହେଲା, ଇନଫ୍ଲାମେସନ୍ କମିଲା, ନର୍ଭ କମ୍ପ୍ରେସନ୍ ବି ଟିକେ ରିଲିଜ୍ ହେଲା, ବ୍ଲଡ଼ ଫ୍ଲୋ ଇମ୍ପ୍ରୁଭ୍ ହେଲା। ସେଇଥିରେ କାଫି ମାତ୍ରାରେ ଲଟ୍ ଅଫ୍ ପେସେଣ୍ଟ ଭଲ ହେଇଯାନ୍ତି। ସପ୍ତାହ 2 ସପ୍ତାହରେ ପେନ୍ କମିଲେ ଆପଣ ଗ୍ରେଡେଡ଼ ଫିଜିଓଥେରାପି ଗଲେ, ରିହାବିଲିଟେସନ୍ ପ୍ରୋସେସ୍, ସେଥିରେ କାଫି ପେସେଣ୍ଟ ଭଲ ହେଇଯାଆନ୍ତି। ଯେଉଁମାନଙ୍କର 2 ସପ୍ତାହ 3 ସପ୍ତାହରେ ନ କମୁଛି କି 4 ସପ୍ତାହରେ ନ କମୁଛି ଆଉ ସ୍ଲିପ୍ ଡିସ୍କ ଅଛି, ଆମେ ତାଙ୍କୁ MRI କଲା ପରେ ଏପିଡ୍ୟୁରାଲ ଇଞ୍ଜେକ୍ସନ୍ କହୁ। ଏପିଡ୍ୟୁରାଲ ମାନେ ଯେମିତି ସ୍ପାଇନାଲ କର୍ଡ଼ର ନର୍ଭ ବାହାରୁଛି, ତା ଚାରିପଟେ ଯେଉଁ ଡ୍ୟୁରାଲ ସ୍ୟାକ୍ ଅଛି, ସେଇ ଓଟିରେ ନେଇକି ଏକ୍ସରେ ମେସିନ୍ ଗାଇଡାନ୍ସରେ ଏଇ ପାଖରେ ଗୋଟେ ଆମେ ଏପିଡ୍ୟୁରାଲ ଇଞ୍ଜେକ୍ସନ୍ ଦେଉ ତାକୁ। Epidural usually local anaesthetic, low ଡୋଜର cortisone ଦିଆଯାଏ, ସେ ପାଖରେ କର୍ଟିକୋଷ୍ଟିରଏଡ଼ ଦିଆଯାଏ। ଆଉ ସେଇଟା ଗୋଟେ କନଜରଭେଟିଭ୍ ଟ୍ରିଟମେଣ୍ଟର ପାର୍ଟରେ ପରିଗଣିତ କରାଯାଏ। ଆଉ lot of societies, they endorse this treatment ଆଉ କାଫି ହେଲ୍ପଫୁଲ୍ ବି ହୁଏ ଇନିସିଆଲ୍ ଆକ୍ୟୁଟ୍ 2ରୁ 4 6 ସପ୍ତାହ ଭିତରେ ଏପିଡ୍ୟୁରାଲ ଇଞ୍ଜେକ୍ସନ୍। ତେଣୁ ମେଡ଼ିସିନ, ଫିଜିଓଥେରାପି, ଏପିଡ୍ୟୁରାଲ ଇଞ୍ଜେକ୍ସନ୍ କାମ ନ କରୁଛି, ସର୍ଜରୀ। 90% ଲୋକ ଏଇ ପ୍ରଥମ ତିନିଟାରେ ହିଁ ଭଲ ହେଇଯାନ୍ତି। ଯେମିତି ପେନ୍ କମିଲା, ଆପଣଙ୍କୁ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଦେଖିବାକୁ ପଡ଼ିବ। ଲଙ୍ଗ୍ ଟର୍ମ ସଲ୍ୟୁସନ୍ କ'ଣ? ପୋଶ୍ଚର କେୟାର ଉପରେ ଧ୍ୟାନ ଦେବେ। ଯଦି ଲଙ୍ଗ୍ ଆପଣଙ୍କୁ ଦିନକୁ 8-10 ଘଣ୍ଟା ବସିକି କାମ କରିବାକୁ ପଡ଼ୁଛି, ପୋଶ୍ଚର କେୟାର ଉପରେ ଧ୍ୟାନ ଦେବେ। ଅପରାଇଟ୍ ବସିଲେ ବ୍ୟାକ୍ ସପୋର୍ଟ, ନଇଁକି ବେଶୀ ଜିନିଷ କରିବେନି, ରେଗୁଲାରଲି ସ୍ପାଇନ୍ ରିଲେଟେଡ଼ ଏକ୍ସରସାଇଜ୍ କରିବେ। ଏଇସବୁ ଜିନିଷ କଲେ, ସ୍ମୋକିଂ କ୍ୱିଟ୍ କରିବାକୁ ପଡ଼ିବ, ଓଜନ କମାଇବାକୁ ପଡ଼ିବ, ଏଇସବୁ କଲେ ଲଙ୍ଗ୍ ଟର୍ମରେ ସ୍ପାଇନ୍ ହେଲ୍ଥଟା ଭଲ ରହେ।